କେରଳରେ କମାଲ କରିବ କି କମଲ? ବାମ ଦଳର ସରକାରଙ୍କୁ ଗାଦିଚ୍ୟୁତ କରି କ୍ଷମତା ହାସଲ କରିବାରେ ସଫଳ ହେବେ କି ବିଜେପିର ଚାଣକ୍ୟ? କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଏବେ ଦକ୍ଷିଣ ଭାରତ ଗସ୍ତ କରି କେରଳରେ କମର କଷୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମାରାଥନ ରାଲି, ସଭା ସମିତି କରି ଦଳର ସ୍ଥିତିକୁ ସୁଦୃଢ଼ କରିବା ସହିତ ଆଗାମୀ କେରଳ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଗତକାଲି ଅମିତ ଶାହଙ୍କ ବ୍ୟସ୍ତବହୁଳ କେରଳ ଗସ୍ତ ଅବସରରେ ବିଭିନ୍ନ ନିର୍ବାଚନୀ ରାଲି ଏବଂ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଜୟ ଯାତ୍ରା କରି ବିଜେପିର ବିଜୟ ସୁନିଶ୍ଚିତ କରିବା ପାଇଁ ବିଜେପି କର୍ମୀ ଓ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ଶାହ। ଥିରୁଅନନ୍ତପୁରମରେ ଆୟୋଜିତ ଏକ ସଭାକୁ ସମ୍ବୋଧିତ କରିବା ବେଳେ ବାମ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଘେରିଛନ୍ତି ଅମିତ ଶାହ। ସେପଟେ ଗତକାଲି ଶାହଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି କେରଳ ପିପୁଲ୍ସ ପାର୍ଟିର ମୁଖ୍ୟ ତଥା ସିନେ ଅଭିନେତା ଦେବନ।
പാർട്ടിയിലേക്ക് ചേരാൻ തയ്യാറായ അദ്ദേഹം ബഹുമാനപ്പെട്ട അമിത്ഷാജിയെ ഷാൾ അണിയിച്ച് സ്വീകരിക്കുന്നു.
कि आप 10 साल पावर में रहे, केरल के लिए क्या करा, इसका हिसाब जरा ओमन चांडी जी लेकर केरल की जनता के सामने आ जाए। मित्रों, ये यूडीएफ और एलडीएफ केरल को अब आगे नहीं बढ़ा सकते। आत्मनिर्भर केरल और नए केरल की रचना, इसका निर्माण नरेंद्र मोदी जी के नेतृत्व में केवल और केवल भारतीय जनता पार्टी कर सकती है।
ସେପଟେ ଦକ୍ଷିଣ ଭାରତର ଅନ୍ୟତମ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ତାମିଲନାଡୁରେ ମଧ୍ୟ ରାଜନୀତି ସରଗରମ। ବିଧାନସଭା ନିର୍ବାଚନ ଆଗରୁ 7 ସୂତ୍ରୀ ସଂକଳ୍ପ ପତ୍ର ଜାରି କରିଛି ଡିଏମ୍କେ। ଦଳର ମୁଖ୍ୟ ଏମ୍କେ ଷ୍ଟାଲିନ୍ ଜାରି କରିଥିବା ଭିଜନ ଡକୁମେଣ୍ଟରେ ଦର୍ଶାଯାଇଛି ଯେ ଯଦି ଦଳ କ୍ଷମତାକୁ ଆସେ, ତେବେ 10 ବର୍ଷ ଭିତରେ ତାମିଲନାଡୁକୁ ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ କରାଯିବ। ଏହାଛଡ଼ା ବହୁ ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ସେଗୁଡ଼ିକ ହେଲା, ରାସନ କାର୍ଡ ଥିବା ମହିଳାଙ୍କୁ ମାସକୁ 1000 ଟଙ୍କା ପ୍ରଦାନ କରାଯିବ, ରାଜ୍ୟବାସୀଙ୍କ ମୁଣ୍ଡପିଛା ଆୟ 10 ବର୍ଷ ମଧ୍ୟରେ 2 ଗୁଣ ବୃଦ୍ଧି ହେବ, ଅର୍ଥନୈତିକ ଅଭିବୃଦ୍ଧି 2 ଅଙ୍କ ବିଶିଷ୍ଟ କରିବା, ଶିକ୍ଷା ଓ ସ୍ୱାସ୍ଥ୍ୟର ଭିତ୍ତିଭୂମି ବିକାଶ ପାଇଁ ବଜେଟରେ ଅଧିକ ବ୍ୟୟବରାଦ, ଚାଷ ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ସମସ୍ତଙ୍କୁ ପିଇବା ପାଣି ଯୋଗାଇବା ସହିତ ଜଳ ଅପଚୟ 50%ରୁ 15%କୁ କମାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଡିଏମ୍କେ। ଆସନ୍ତା ଏପ୍ରିଲରେ ତାମିଲନାଡୁ ବିଧାନସଭା ନିର୍ବାଚନ ହେବ। 234 ଆସନ ବିଶିଷ୍ଟ ବିଧାନସଭାରେ ଏବେ ଏଆଇଏଡିଏମ୍କେ କ୍ଷମତାରେ ଅଛି।